ଜଗନ୍ନାଥ ଦାସ ପ୍ରମାଣ କରନ୍ତି। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଜଗତେ। କର୍ମ କରିବ ନାନା ମତେ, ଫଳିବ କର୍ମ ଜାୟତେ। ମୂରତି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ପୁରୁଷ ନାରୀ ଭେଦଭାବ, ଭେଦ ନାହିଁ ମନ ଉଦ୍ଧବ। ଆଉ କାଳିଆ ଫନ୍ଦରେ କାଳିକି ଦଳିଲେ, ତେଣୁ ରାଧା ବେଶ ହେଲେ ସେ ପରମ କୃଷ୍ଣ କର ପନ୍ଦର ଜାତ ସେ କୃଷ୍ଣ ନିଜେ ପରା ରାଧା ହେଲେ। ନିଜେ ଯିଏ ରାଧା ଅଟେ ସିଏ କୃଷ୍ଣ। ଏକାଥ ପ୍ରମାଣ ଭଲେ କଥା ଏ କହି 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 ଗୋ ଆଉ କଥା ଏ କହି। ବିଷ୍ଣୁ ନିଜେ ମୋହିନୀ ହୋଇ ଅମୃତ ବାଣ୍ଟୁଥାଇ।
ବାବାରେ, ଯେତେ ରାଧା ଚାରିପଦ ଭାଗବତ ମୂଳଟି ଅଟଇ ବିଶ୍ୱାସ, କର୍ମ କରିବ ନାନା ମତେ। ଆରମ୍ଭ କରିବା ବାବା, କଥାରୁ ଆରମ୍ଭ କରିବା। କହିଲା ବଡ ଲୋକକୁ ସବୁକୁ ନଜର, ଚନ୍ଦ୍ର କୁଆଡେ ବଡ ୟା କର କେ ଚନ୍ଦ୍ର ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୁଏ, ତାଠୁ ବଡ ସୂର୍ଯ୍ୟ ଇଏ ଚନ୍ଦ୍ର ବଡ, ତାଠୁ ବଡ ସୂର୍ଯ୍ୟ ଅଛି ବାବା। ଆଉ କହିଲା ୟାଙ୍କର ସବୁବେଳେ ଢିଲା ଯେ ପିଚିଡ଼ି ଯାଉଛି। ଭାଇ, କେତେବେଳେ ଢିଲା ହବା ଦରକାର, କେତେବେଳେ ଟାଇଟ ହବା ଦରକାର, ୟାକୁ ଜଣା ନାହିଁ। ବେଳେ ବେଳେ ଟାଇଟ ହେଇଥିବ ଯେ ଲୁଗାପଟା ହେଇଯିବ ଲୋ, ହେଇଟା ବି ଭାଇ ଟାଇଟ ଦରକାର, ହେଇଟା ବି ପୁଣି କହୁଥିବ ପୁରା ଢିଲା ହଉ, ନହେଲେ ବହିଯିବ ଗୁଡ ମୁଣ୍ଡ ସବୁ। ସେତେବେଳେ ତମର ଟାଇଟ ଆଉ ଫାଟିଯିବ ଟାଇଟ ହେଇଥିଲେ। ବାବାରେ, କହିଲା ବିଷ୍ଣୁ ମୋହିନୀ ରୂପ ଧରା, ସେ ମାଇକିନା ରୂପ ଧରେ ମୋ ବାରେ କଣ ଗଲା? ବିଷ୍ଣୁ ମାଇକିନା ରୂପ ହେଲେ ମୋ ବାରେ କଣ ଗଲା? ଏ ମାଇକିନା କାରେ କାକ କାରେ ଯଦି ଟାଇଟ ହେଇଯିବନି ଫାଟିବ ବୋଲି କହିଲି। ଢିଲା ଦରକାର ଭାଇ। ଭାଇ କହିଲା ବିଷ୍ଣୁ ମୋହିନୀ ରୂପ ହେଲା, ମୋ ବାରେ କଣ ଗଲା? ମୋହିନୀ ରୂପ ହେଲା, ତା ଭାଇ ତାକୁ ତଡ଼ିଲା। ବ୍ରହ୍ମା ଦିନେ ମାଇକିନା ରୂପ ଧରିଲା, ତା ଭାଇ ତଡ଼ିଲା, ଠକିଦେଲା। ମାଇକିନାକୁ କେତେବେଳେ ବିଶ୍ୱାସ ହେବନି ଆଜ୍ଞା। ମୋହିନୀ ରୂପ ଧାରଣ କଲା, ହରଣ କଲା ଅମୃତ, ଠକିଲା ଦେବତା ଅସୁର ମାନଙ୍କୁ, ଅସୁର ମାନଙ୍କୁ ଠକିଲା। ଏଇ ଦେବତା ମାନେ ଯଦି ଅସୁର ମାନେ କଠୋର ତପସ୍ୟା କରନ୍ତି, ଇନ୍ଦ୍ର ଗାଣ୍ଡି ପିସ୍ତଲ ପାଣି କାଳେ ମୋ ପଦ ନେଇଯିବ, ମାଇକିନାଟେ ପଠେଇବ ତା ତପସ୍ୟା ଭ୍ରଷ୍ଟ କରିବା ପାଇଁ। ଏଇ ବିଗା ଦେବତାଙ୍କର ଗୁଣ ବାବା। ଦେବତା କଥାରେ ମନ ପଡେ। ବିଷ୍ଣୁ ମାଇକିନା ହଉ ଛୁଆ ହଉ ମୋର କଣ ଗଲା? ମୋ କଥା ମୁଇଁ ମାଇକିନା ହେଲେ ଭଲ ଲାଗେ ବାବାରେ। ଭାଗବତ କର୍ମ କରିବ ନା ନା ମତେ ଫଳ ଫଳିବ, ଫଳରେ ବିଶ୍ୱାସ ନାହିଁ, ଭାଗବତ ନାହିଁ ବାବାରେ। କଳି ଭାଗବତ ଅଭିରାମ ପରମହଂସ କହିଲେ, ଫଳରେ ଆଶା ଯାର ନାହିଁ ତାହାକୁ ଭଗତ ବୋଲି କହି। ଭାଗବତ କହିଲା ଆଜ୍ଞା, କର୍ମ କରିଲେ ଦୁଃଖ ପାଇ, କର୍ମ କରିଲେ ଦୁଃଖ ପାଇ ଏ ମର୍ତ୍ତ୍ୟ ମଣ୍ଡଳେ ଜନ୍ମ। ଭଲ କର୍ମ ବା ଖରାପ କରିଲେ ଜନ୍ମ ଲଭିବ ମର୍ତ୍ତ୍ୟରେ। ଭଲ କଲେ ଭଲ ହବ, ଖରାପ କଲେ ଖରାପ ହବ। କର୍ମ କଲେ ଫଳ ନିଶ୍ଚିତ ପାଇ। ଫଳରେ ମୁଁ ଆଶା ନାହିଁ ତିଳ ସହି, ଫଳରେ ମୁଁ ଆଶା ନାହିଁ ତିଳ ସହି, ନାରୀ ହେବାକୁ ଡରଇଲ ମୁହିଁ, ପୁରୁଷ ଲୋକ।
କାଳିନ୍ଦୀ ହ୍ରଦ ବା କାଳିନ୍ଦୀ ତୀର୍ଥ କହିଲେ କାହାକୁ କୁହାଯାଏ ବା ଯମୁନାକୁ ମଧ୍ୟ କୁହାଯାଏ। ଯମୁନାର ଅନ୍ୟ ନାମ କାଳିନ୍ଦୀ ହ୍ରଦ। ଯେ ଯଦି ନାରୀ ପୁରୁଷ ହୁଏ ଏବଂ ପୁରୁଷ ନାରୀ ହୁଏ, ଯେତେବେଳେ ଆଜ୍ଞା ଆମେ ଗୋପପୁରର ଗୋପବନ୍ଧୁ ମାନେ କାନ୍ତାୟନୀ ବ୍ରତ ହିତେ ଉଲଗ୍ନ ହେଇ ଜଳ ମଧ୍ୟରେ ପ୍ରବେଶ କଲେ ବା ପ୍ରବେଶ କଲୁ, କୃଷ୍ଣ ହଟିଆ କପଟିଆ ନିଜର ଆମ୍ଭମାନଙ୍କର ଅଷ୍ଟଗୋପୀ ଏବଂ ରାଧାଙ୍କର ସମେତ ଅଙ୍ଗର ବସନ ନେଇକି କଦମ୍ବ ଡାଳରେ ରଖିଲେ। ସେଇ ଜଳ ମଧ୍ୟରୁ ବାହାରିଲା ପରେ କାହିଁ ଆମେ ପୁରୁଷ ହଉନି। ଇଏ କେମିତି ଭାବୁଛି ଯେ ଇଏ ପୁରୁଷ ହେଇକି ନାରୀ ହେଇଯିବ? ଯଦି ଯାବତୀୟ ଡିଫେକ୍ଟ କଣ ଥିବ ତେବେ ନାରୀ ହବ ନା। ଏ ସହି ପୁଣି କହିଲେ କଣ ନା କର୍ମର ଅର୍ଥ କିଛି ନାହିଁ। ଗୀତାରେ ଭଗବାନ କହିଛନ୍ତି ପୁରା କର୍ମ ହିଁ ଭଗବାନ। କର୍ମକୁ କାଟିବା ପାଇଁ ମୁଁ କିଏ ନା ତମେ କିଏ? ନିଜ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଜ୍ଞାନ ଦେଇଛନ୍ତି ଯେ ତୁମ କର୍ମ କର। କର୍ମର ଫଳ ଏ ଜଗତ, କର୍ମ ସରିଲେ ହୁଏ କତ। ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ବୋଲଇ। ଆମର ରାଷ୍ଟ୍ରୀୟ ଭାଷା ହେଉଛି ହିନ୍ଦୀ। ହିନ୍ଦୀରେ ଗୋଟେ କହାବତ ଅଛି, ଜୈସି କରନି ବୈସି ଭରନି। ତେଣୁ ଯେମିତି କର୍ମ କରିବ ସେଇପରି ଭାବରେ ତୁମେ ଫଳ ପାଇବ। ତା ପୂର୍ବରୁ ନାଉରୀ ପୁଅ କହିଲେ ଯେ ଟାଇଟି କରିବାକୁ ପଡିବ, ନହେଲେ ବାହାରି ଯିବ। ଯେ ତମର ତ ହେଇ ଲୁଜ ଦୋଷ ଅଛି ବୋଲି ମୁଁ କହୁଛି ଟାଇଟି କରନି। ଯାହାର ଟାଇଟ୍ ଦୋଷ ଥିବ ସେ ମନକୁ ମନ ଲେଟ୍ ହବ। ତମର ତ ନାହିଁ ବୋଲି ମନକୁ ବାହାରି ଯାଉଛ, ତମର କେହି ଶାନ୍ତି ନାହିଁ ଆଉ। ଆଉ ନୌକା ନାୟିକା ନାରୀ, ନାୟିକା ମାନନ୍ତେ ନାରୀ ହେ, ବାହୁ ଅଛୁ ତୋର ତରି, ଯମୁନା ଗର୍ଭରେ ନବ ଗଲା ବେଳେ, ଯମୁନା ଗର୍ଭରେ ନବ ଗଲା ବେଳେ, ପୁରୁଷ ହୁଏନି ପାରି, ବାବୁ ଶୁଣ ଧୀବର। କେତେ କରୁଛୁ ଘାଟେ ଚାତର, ନାବ ନାୟିକା ତୋର। ମୋ କହିବା କଥା ହେଲା ଆଜ୍ଞା, ସବୁ କଥା ଛାଡ଼ି ଦିଅନ୍ତୁ ଯେ ଯେମିତି ଯମୁନା ହେଉଛି ନାରୀ, ସେଇପରି ତୁମେ ଯୋଉ ନାବ ଉପରେ ତୁମର ପ୍ରତିପୋଷଣ କରୁଛ, ପିଲା ପରିବାର କରୁଛ, ସିଏ ବି ମଧ୍ୟ ନାରୀ। କାହିଁକି ନା ନୌକା ହେଉଛି ନାରୀ। ସେ ଯେତେବେଳେ ଯମୁନା ବା କାଳିନ୍ଦୀ ନଦୀରେ ପଶୁଛି, ସେ ତ କାହିଁ ମନ୍ଦିରେ ଆହୁନି ତମର କିଆ ମାଇ ଦୋଷ ବାହାରୁଛି, ଦୋଷ ଅଛି ଆ ଦୋଷ।
ବାବାରେ, ଖାଲି ଠିଆ ହେଇନି, କାଠେଇନି ମୁଁ। କେତେବେଳେ କହୁଛି ଢିଲା, କେତେବେଳେ କହୁଛି ଟାଇଟ୍। କହିଲା ମୋ ନୌକା ନାରୀ। କିରେ ନାରୀ ହବ ବୋଲି ଡରିଥିଲା ତ୍ରେତୟା ଯୁଗରେ। କହିଲା ବଧିର ହୋଇ ବୀର, ବୋଇଲା କହୁଛି ତୋର ନୌକା ନାୟିକା ବୁଡ଼ିବ। ରହିନା, ସମୟ ନଷ୍ଟ ନାହିଁ, ପଦର ଅର୍ଥ ବାହାରିବ। ସେଦିନ ଧୀବର କହିଲା ନୌକା ନାୟିକା ହେଲେ ଭେଳା ବୁଡ଼ିବ। ନାୟିକା ହେଇନି, ହେଇଥିଲେ ବୁଡ଼ିଥାନ୍ତା। ଡଙ୍ଗାଟା ମାଇକିନା, ମୋ ଡଙ୍ଗା ମାଇକିନା। ବାବାରେ, ଆଉ ଗୋଟେ କଣ କହିଲା? ଶଳା ଠିକ ଟାଇମରେ ମୁଁ ଭୁଲିଗଲା।
ମନେ ତ ପଡ଼ିବନି, ଭୁଲିଯିବ ସବୁ ଆଉ।
ବାବାରେ, କହିଲା ମନେ ପଡ଼ିବନି କି ଖାଲି ପୁଟୁରୁ ପାଟରେ ହେଇଯିବ ମନୁଷ୍ୟ ଯାକ। କହିଲା ନାରୀ ନୌକାଟା ମୋର ନାରୀ ହେଇଯିବ। ମୋ ନୌକା ନାରୀ ନୁହଁ କି ମୁଇଁ ବି ନାରୀ ନୁହଁ ରେ ବାବା। ଏ କିଲୋ, ସେଦିନ ଏ ଡଙ୍ଗା ନାରୀ ହୋଇନଥିଲା, ଥିଲା ଯେମିତି ସେମିତି ଲୋ ଆଜି ଯାଏ ରହିଅଛି। କିଲୋ, ଏ ଡଙ୍ଗାଟି ମୋର ନାରୀ ନୁହେଁ ସଖୀ, କଥା ଭୁଲାଅ ନା ଦେଖିଲ ମତେ ନଯିବି ଜଳେ। ଜଳେ ଗଲେ ନାରୀ ହେବି ଭଲେ, ତେଣୁ ନ ଯିବି ଜଳେ।
ଏ ସଖୀ, ବିପ୍ଳବ କହିଲେ କି ମୋର ନୌକାଟି ନାୟିକା ନୁହଁ, ସେଇ ପଦ ଆମେ ବି ଜାଣିଛୁ। ବଧିର ମୁଁ ହଇ ବୀର ଗାଇ ଧୀବର ଶୁଣିଲି ପଥରେ ପଥର। ପୂଜ୍ୟସ୍ପଦ ଆମର ସମ୍ମାନୀୟ ବିଜୟ ମହୋଦୟ ସାର୍ ମହାଶୟ ବସିଛନ୍ତି। ଇଏ ଭାବ ଜାଣୁନାହାନ୍ତି, ଅର୍ଥକୁ ଅନର୍ଥ କରୁଛନ୍ତି। ଯଦି ସ୍ତ୍ରୀଲିଙ୍ଗ ନୌକା ନୁହେଁ, ତେବେ ନଦୀକୁ କାହିଁକି କୁହାଗଲା ଦୀର୍ଘଇକାର? ସେ ନଦୀ ନାୟିକା ବା ସ୍ତ୍ରୀଲିଙ୍ଗ, ପୁଲିଙ୍ଗ। ନୌକା ସେ ମଧ୍ୟ ନାରୀ, ସ୍ତ୍ରୀଲିଙ୍ଗ। ଏଠି କୈବର୍ତ୍ତ କହୁଛି, ହେ ରାମଚନ୍ଦ୍ର, ମୋ କର୍ଣ୍ଣରେ ବାଜିଛି, ତୁମେ ଆସିବା ମଧ୍ୟରେ ପାଷାଣ ହୋଇ ଅହଲ୍ୟା ପଡ଼ିଥିଲା, ତୁମ ପାଦର ରେଣୁ ବା ବାଲି ବାଜି ସେ ନାୟିକା ହେଇଗଲା। ଯଦି ଏ କାଷ୍ଠର ନୌକା କହିଲେ ନାବଟି ମୋର ନାରୀ ହୋଇଯିବ, ତେବେ ମୋର ଭେଡ଼ା ବୁଡ଼ିଯିବ, ମୋ କୁଟୁମ୍ବ ପ୍ରତିପୋଷଣ କେମିତି କରିବି? ନାୟିକା କହିଲେ ନାରୀ ବା ମନୁଷ୍ୟ ମଧ୍ୟରେ ନାରୀ, କିନ୍ତୁ ନାରୀ କହିଲେ କଣ ବେଙ୍ଗର ନାରୀ ଜାତି ନାହାନ୍ତି? କଣ ଗାଈର ନାରୀ ଜାତି ନାହାନ୍ତି? କୌଣସି ନାରୀ ଜାତି ନାହାନ୍ତି? ସେଇ ନୌକା ମଧ୍ୟ ନାରୀ ଜାତି। ନାରୀ ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଳୀବଲିଙ୍ଗ, ତିନୋଟି ଲିଙ୍ଗ। ଭାଗବତୀକୁ ନିକଟ ଭାଗବତର କୁଆଡ଼େ ପାଇବ? ଖାଲି ମୁଣ୍ଡାଳି ହଉଛ, କିଛି ଭାଗ ପାଉନ।
ବାବାରେ, ବାବାରେ, ସାର୍ ଟିକେ ଦର୍ଶକ ମୂର୍ଖ ନାହାନ୍ତି ବାବା।
ମୋର ସରିନି, ସରିନି।
ଆଉ ସାର୍।
ଖାଲି ତମେ ତ ପିଟି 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 ହଉଛ, ଚିଙ୍ଗିଡ଼ି ମାଛ ଭଳିଆ। ଗୁଳିଆ ପାଣି ହେଲେ ଚିଙ୍ଗିଡ଼ି ମାଛ ଯଦି ଉପରେ ଉପରେ କହୁଣି ଯାଏ, କିନ୍ତୁ ଚାମୁଡ଼ି ଦେଲେ ମେଞ୍ଚେ ସିଧା ଡଙ୍କିରେ ପକେଇ ଫ୍ରାଏ କଲେ ପଖାଳ ଉଡ଼ିବ ପେଟେ। ଶୁଣ ଧୀବର, ଗ୍ରନ୍ଥାବଳୀ ଗିର ବୁଝାଏ ତୋର ପାଶ।
ଏ ବାବା, ଦର୍ଶକ ଭଗବାନ ନାହାନ୍ତି ରେ ବାବା। ଗୀତ ଗାଇ ଲମେଇବା ନାହିଁ, ଅସୁବିଧା କାଟିଲା ଭଳିଆ ହବା ଦରକାର। କିଏ ନାରାୟଣ ନାରୀ ହଉ କେତେ, ଜରତା ବେଶ୍ୟା ମାଇକିନା ହେଇ ଋଷ୍ୟଶୃଙ୍ଗକୁ 10 ଥର ଆଣୁ କେତେ, କି ସତ୍ୟବତୀ ପରାଶରକୁ ହାଡ଼େ କେତେ ଥର ମରେ ହେଲେ ମୋର କଣ ଗଲା? ମୋର ହେଠେ କଥା ନାହିଁ। ମୁଇଁ ପାଣି ଭିତରେ ପଡ଼ିଲେ ମାଇକିନା ହେଇଯିବି କାଳେ। ୟା ପୂର୍ବ ପଦ ବୁଝଉଥିଲେ ନୌକା ନାୟିକା ହେଇନଥିଲା, ନୌକା ନାୟିକା ଡରିଗଲା କୈବର୍ତ୍ତ, ପାଦ ଧୋଇଲା। ସେଠି କୋଉଠି ନୌକା ନାରୀ ହେଇଛି? ଭାବିଲା କୈବର୍ତ୍ତ ପଥରଟା ନାରୀ ହେଇଗଲା, ମୋ ଡଙ୍ଗା କାଳେ ନାୟିକା ହେଇଯିବ। ଡରିଲା, ମାଇକିନା ହେଇଗଲେ କିଛି କାମ ହବନି ବୋଲି କହିଲା। କବି କହିଲେ ଭଞ୍ଜ। ତେଣୁ କହିଲା କିଏ ଜରତା ବେଶ୍ୟା 10 ଥର ଆଣିଲେ ମୋର କଣ ଗଲା ଭାଇ? ମୋ କଥା ମୁଇଁ କହିବି, ମୁଁ ତମ କଥା କହୁନି। ତମେ ମାଇକିନା ଅଛ, ପଇଗଲେ ଅଣ୍ଡା ହେଲେ ମୋ ବାରେ କଣ ଗଲା? ମୁଇଁ କିନ୍ତୁ ଅଣ୍ଡାଟା ପଇଗଲେ ମାଇକିନା ହେଇଯିବି। କଥା ଏଇଟା ଗୀତ ପରେ ମୋ ଗୀତ ଅନୁସାରେ ଗାଇଲେ ଲାଭ ନାହିଁ। ମତେ କାଟିବା ଦରକାର। ଅସୁବିଧା କୋଉଟା କହିଛି? ମୁଇଁ ପାଣିରେ ପଇଲେ ମାଇକିନା ହେଇଯିବି, ମୁଇଁ କିନ୍ତୁ ମାଇକିନା ନ ହେବି, ସେଇ କଥାଟା କହିବା ଦରକାର ବାବାରେ।
ହ୍ୟାଲୋ ଆଜ୍ଞା,
ଟିକେ ଟିକେ।
ନାଇଁ ସାର୍, କଥା କହିଦଉଛି ଆପଣଙ୍କ ଅନୁମତି ନେଇକି ଯେ ଆଜ୍ଞା, ସେ ଯଦି ମତେ ମାଙ୍କିଡ଼ିଆ ହେଇ ଖେଳଉଥିଲେ, ମୁଁ ବି ମହାକାଳର ମାଙ୍କଡ଼ ହେଇ କରୁଥିଲି। ୟା ପରେ ପଏଣ୍ଟ କଥା ଆଜ୍ଞା କହୁଛି, ଇଏ କିଆ ପାଣିକୁ ପଶିବେ କି ଆଜ୍ଞା? ନାବଟା ହଉଛି କାଠର ପଟାରେ ତିଆରି। ଏ ତ ନାବ ଉପରେ ବସିବେ, ହାତ ପାଣି ଲାଗିବନି, ଗାତ ମାରି ମାରି ଆଇବେ। ଇଏ ପାଣିରେ ପଶିବେ କେତେ ମାଇକିନିଆ ହେବେ?
ହଉ ସଖୀ।
ଆମେ ବି ଜାଣିଛୁ ବାଗଟା।
ଏ ବାବା, ଏ 60 ହେଇଗଲା।
ବାବୁ।
ଆରେ ଯାଉଛି ନା।
ଟିକେ 3ଟା ବାଜିଲା। ତେଣୁ ତମେ ଯଦି ଗାଇବ ଗାଅ, ମୋର କହିବ ଅଟକେଇବି। ତମେ ଯଦି ଆଉ ଟିକେ କହିବ, ମୋର କିଛି ଅସୁବିଧା ନାହିଁ। ସଖୀ, ଇଏ ଧୀବର କହୁଛି ପାର କରିବିନି, ସିଧା ଆଙ୍ଗୁଠିରେ ଘିଅ ବାହାରିବନି।